ଋଣ ନାଁରେ ଖାଇଗଲେ ଲକ୍ଷାଧିକ ଟଙ୍କା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଆସିଛି ଏପରି ଅଭିଯୋଗ। ନିରୀହ ଆଦିବାସୀଙ୍କୁ ଠକିବାର ନୂଆ ଫଣ୍ଡା ପାଇଛନ୍ତି ଦଲାଲ। ଫ୍ରି ଲୋନ୍ର ପ୍ରଲୋଭନ ଦେଖାଇ ଦୁଇଟି ଗାଁର 51,000 ହିତାଧିକାରୀଙ୍କ ଠାରୁ ଦିନ ଦ୍ୱିପହରେ ଆଖିରେ ଆଙ୍ଗୁଠି ଗୁଞ୍ଜି 20 ଲକ୍ଷ ଟଙ୍କା ଠକିନେଲେ ବ୍ୟାଙ୍କ ଏଜେଣ୍ଟ। 2015-16 ଆର୍ଥିକ ବର୍ଷରେ ଏଜେଣ୍ଟ ମାଗଣାରେ କୃଷି ଋଣ ମିଳୁଥିବା କହି ଗୋରୁମହିଷାଣୀ ଥାନା ଅଧୀନସ୍ଥ ସୁଣ୍ଡଳ ଗ୍ରାମର ହିକେଇସାହି ଓ ତେଳେଇଝରି ଗ୍ରାମର ଲୋକଙ୍କୁ ଋଣ ନେବାକୁ ପ୍ରବର୍ତ୍ତାଇଥିଲେ। ଏଥିରେ ଭଳି ଯାଇ ସରଳ ଆଦିବାସୀ ଚାଷୀ ଋଣ କରିବାକୁ ହିଁ ଭରିନଥିଲେ। ପରେ ଋଣ ବାବଦରେ କିଛି ଜାଣିନଥିବା ଚାଷୀଙ୍କଠାରୁ ଏମାନେ ଦସ୍ତଖତ ନେଇ ଟଙ୍କା ଉଠାଣ କରି ଜଣକା 5,000 ଟଙ୍କା, 10,000 ଟଙ୍କା ଲେଖାଏଁ ଦେଇ ବାକି ଟଙ୍କା ନେଇଯାଇଥିଲେ। ମାଗଣାରେ ଏତେ ଟଙ୍କା ମିଳୁଛି ବୋଲି ଭାବି ଚାଷୀ ବି ଚୁପ୍ ରହିଥିଲେ। ସେପଟେ ହିତାଧିକାରୀ ଏ ବାବଦରେ ସମ୍ପୂର୍ଣ୍ଣ ଜାଣିବା ପରେ 2017 ଜୁଲାଇ 18 ତାରିଖରେ ଦୁଇ ଏଜେଣ୍ଟ ତଥା ମୁଖ୍ୟ ଅଭିଯୁକ୍ତ ଗୋପୀନାଥ ମାହାଲି ଓ ରାମରଞ୍ଜନ ମାହାଲି ଚାଷୀଙ୍କୁ ନେଇ ଏକ ଏଗ୍ରିମେଣ୍ଟ କରିଥିଲେ, ଯେଉଁଥିରେ ଋଣ ଟଙ୍କାର 50% ଟଙ୍କା ଦୁଇ ଏଜେଣ୍ଟ ପୈଠ କରିବେ ବୋଲି ଏଗ୍ରିମେଣ୍ଟରେ ହୋଇଥିଲା। ଋଣ ନାଁରେ ଲକ୍ଷାଧିକ ଟଙ୍କା ଠକେଇ ଦୁଇ ବ୍ୟାଙ୍କ ଏଜେଣ୍ଟ ଗିରଫ। ଅନ୍ୟପଟେ କୃଷି ଋଣ ପରିଶୋଧ କରିବା ପାଇଁ ବ୍ୟାଙ୍କ ପକ୍ଷରୁ ବାରମ୍ବାର ନୋଟିସ୍ ଯିବା ସହ ଚାଷୀଙ୍କ ଆକାଉଣ୍ଟରୁ ଟଙ୍କା କଟାଯାଇଥିଲା। ଏନେଇ ଚାଷୀ ବ୍ୟାଙ୍କ ମ୍ୟାନେଜରଙ୍କୁ ସାକ୍ଷାତ କରି ଜଣାଇଥିଲେ ମଧ୍ୟ କୌଣସି ସୁଫଳ ପାଇନଥିଲେ। ଶେଷରେ ବାଧ୍ୟ ହୋଇ ରାଇରଙ୍ଗପୁର ଟାଉନ ଥାନାରେ 5 ଜଣ ବ୍ୟାଙ୍କ ଏଜେଣ୍ଟଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ପ୍ରାଥମିକ ତଦନ୍ତ କରି ଦୁଇ ଜଣ ଏଜେଣ୍ଟ ଯତୀନ ଟିପରିଆ ଓ ରମାରଞ୍ଜନ ମହାଳିଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ତିନି ଅଭିଯୁକ୍ତ ଫେରାର ଅଛନ୍ତି। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।